ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗା ଆସନ୍ତାକାଲି ଧରାପୃଷ୍ଠରେ ଅବତରଣ କରିବେ। କାଲି ହେଉଛି ଷଷ୍ଠୀ। ସାରା ଓଡ଼ିଆ ଲୋକ କାହିଁକି, ସାରା ଭାରତବର୍ଷର ଲୋକ ଏଇ ଦିନଟିକୁ ଆଗ୍ରହ ସହ ଅପେକ୍ଷା କରନ୍ତି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଆଗାମୀ ଦିନଟି ଭଲରେ କଟୁ, ଆମର ଭାଇ ଭଉଣୀ ଓଡ଼ିଶାର ଜନସାଧାରଣ ଖୁସିରେ ସମୟ କଟାନ୍ତୁ ଏବଂ ଭଲରେ ରୁହନ୍ତୁ। ଏଇ ଆଶୀର୍ବାଦ ମାଗିବା ପାଇଁ ଆମର ଅଞ୍ଚଳର ଲୋକ, ଓଡ଼ିଶାର ଲୋକ ଆଗ୍ରହ ସହ ଅପେକ୍ଷା କରନ୍ତି। ସେଇ ଦିନଟି ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଦଶମୀ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କୁ, ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଦିନଟି ଆନନ୍ଦମୟ ହେଉ, ଏତିକି ମୁଁ ପ୍ରାର୍ଥନା କରିବି।